କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପ୍ରସିଦ୍ଧ ଶନୀଶ୍ୱରଙ୍କ ପୀଠରେ ଶନୀଶ୍ୱର ମହାଯଜ୍ଞ ଜଳାଭିଷେକ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଶନୀଶ୍ୱର ମହାଯଜ୍ଞ ଯାତ୍ରା ଭକ୍ତି, ଶ୍ରଦ୍ଧା ଓ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଥିବାରୁ ଭକ୍ତ ଓ ଆୟୋଜକମାନଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ପ୍ରତିବର୍ଷ ଆଜିର ଦିନରେ ଏହି ଶନୀଶ୍ୱରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।
ଆମ ଘର ସାଆନ୍ତପୁର, ମୋ ନାଁ ସାନମୁନା ଦଳାଇ। ମୁଁ ଦୀର୍ଘ 25 ବର୍ଷ ହେଲାଣି ପାଣି ଢାଳୁଛି ଶନୀଶ୍ୱର ମହାଦେବଙ୍କ ପାଖରେ, ଆଉ ମୋର ମନସ୍କାମନା ପୂରଣ ହେଇଛି। ଆଉ ଶନୀଶ୍ୱର ମହାଦେବଙ୍କ ବହୁତ ମହିମା, ଆଉ ପ୍ରତିବର୍ଷ ମୁଁ ଆସେ, ପ୍ରତିବର୍ଷ ଆସି ପାଣି ଢାଳିକି ଯାଏ। ଆଉ ଏହା ଆଉ ଠାକୁରଙ୍କ କୃପା ଲାଭ କରେ। ମନସ୍କାମନା ପ୍ରତିବର୍ଷ ପୂର୍ଣ୍ଣ ହେଇ ହେଇ ଚାଲିଛି। ମୁଁ ବି ଠାକୁରଙ୍କ ଜୟ ଜୟକାର କରି କରି ଚାଲିଛି। ଏହା ପ୍ରାର୍ଥନା ଠାକୁରଙ୍କ ପାଖରେ। ପ୍ରତିବର୍ଷ ଏମିତି ମୁଁ ଆସୁଥାଏ, ଏମିତି ପାଣି ଢାଳେ।
ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରତପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ଏହି ଉପଲକ୍ଷେ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଅଛି। ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ହୋଇଥାଏ। ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ଏକ ଦିବସୀୟ ଭାବେ ଶନୀଶ୍ୱର ମହାଯଜ୍ଞ ଅନୁଷ୍ଠିତ ହେଉଛି। ବିଭିନ୍ନ ଅପେରା ଦଳ ପକ୍ଷରୁ ଯାତ୍ରା ପରିବେଷଣ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅନ୍ୟାନ୍ୟ ପୀଠମାନଙ୍କରେ ଜଳାଭିଷେକ ଅନୁଷ୍ଠିତ ହେଉଥିଲେ ହେଁ ଜନାର୍ଦ୍ଦନପୁର ଶନୀଶ୍ୱର ପୀଠର ମାହାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଶୃଙ୍ଖଳା ରକ୍ଷା ନିମନ୍ତେ ନେମାଳ ଓ ସାଲେପୁର ପୋଲିସ ନିୟୋଜିତ ହୋଇଛନ୍ତି।
ମୋ ନାଁ ଅଲେଖ ଚନ୍ଦ୍ର କାଣ୍ଡି, ଆମ ଘର ଅସୁରେଶ୍ୱର ଅଣସରପୁର। ମୁଁ ଯେତେବେଳେ ଛୋଟ ଥିଲି, ମୋ ବୋଉ ଏଠି ଯାଚିଥିଲା ପାଣି। ଇଏ ଗୋଟେ ଠାକୁର ହେଉଛନ୍ତି ଶନିଦେବ ପ୍ରତ୍ୟକ୍ଷ, ମାନେ ପୃଥିବୀର ଏଇଟା ବୋଧେ ବଡ଼ କହିଲେ ମାନିବା, ମାନେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠି ଯେକୌଣସି ଯେଉଁ ଲୋକ ପାଣି କାମନା କରନ୍ତି, ତାଙ୍କର ନିଶ୍ଚିନ୍ତ ପୂରଣ ହୁଏ, ଆଉ ମୋର ବି ପୂରଣ ହେଇଛି। କାରଣ ମୁଁ ଆସିବି 20 ବର୍ଷ ହେଲାଣି ଢାଳୁଛି। ଛୋଟବେଳୁ ମୋ ମା' ଢାଳୁଥିଲେ, ମୋ ବାପା ବୋଉ ଆସିକି ଢାଳୁଥିଲେ, ତାର ଏବେ ମୁଁ ବି ଢାଳୁଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି ଢାଳୁଥିବି।
ମୋ ନାଁ ଶେଖର ରଞ୍ଜନ ଦାସ, ମୁଁ କଲରାବାଙ୍କରୁ ଆସିଛି। ଆଉ ମୁଁ ଏଠି ଶନି ଠାକୁରଙ୍କ ମନ୍ଦିରକୁ ଆସିଛି ମୋ ପାଣି ଢାଳିବାକୁ, ଯାଇକି ମୋ ପାଠ ପୂରଣ ହଉ, ପାଠ ପଢ଼ା ଭଲ ହଉ।
ପାଠ ଭଲ, ମନସ୍କାମନା ପୂର୍ଣ୍ଣ ପାଇଁ ଆଉ ଆଗକୁ ଆସିବାକୁ ମନ ଅଛି?
ହଁ। ହଁ, ଏଇଟା ମୁଁ ଫାଷ୍ଟ ବର୍ଷ ଏଇଠି ଆସିଥିଲି, ଆଉ ଆଜି ଫାଷ୍ଟ ଟାଇମ୍ କରିଛି। ଆଗକୁ ବି ଆଉ ଗୋଟେ ବର୍ଷ।
ଭଲ ଲାଗୁଛି ଆଜି କାର୍ଯ୍ୟ?
ବଢ଼ିଆ ଲାଗୁଛି ଏଠି ପାଣି ଢାଳିବାକୁ।
ପାଣି ଆଜି ଢାଳିବାକୁ ସୁବିଧା ହେଲା?
ହଁ, ସୁବିଧା। 2 3 6 ଥର ଢାଳି ସାରିଲିଣି।
ମୋ ନାଁ ମନୋରଞ୍ଜନ ଦାସ, ଘର ବୋଇଲ। ଗ୍ରହରିଷ୍ଟ ପାଇଁ, ଗ୍ରହରିଷ୍ଟ ଖଣ୍ଡନ ପାଇଁ ମୁଁ ଜନାର୍ଦ୍ଦନପୁର ଗ୍ରହରାଜ ଫନି ଶନି ମହାପ୍ରଭୁଙ୍କ ପାଖକୁ ପାଣି ଢାଳିବା ପାଇଁ ଆସିଛି। ମୋର ପାଣି ଢାଳିବା ପ୍ରାୟ ଆଜକୁ 5-7 ବର୍ଷ ହେଲା, ଯେଉଁଥିପାଇଁ କି ମୁଁ ପାଣି ଢାଳୁଛି। ସେ କାର୍ଯ୍ୟ ମୋର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଛି। ଗ୍ରହରାଜ ଶନିରାଜ ମୋର ସମ୍ପୂର୍ଣ୍ଣ ଆଶା ଆକାଂକ୍ଷା ପୂର୍ଣ୍ଣ କରିଛନ୍ତି ଏବଂ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଗ୍ରହରାଜ ଶନିଙ୍କ ପାଖରେ ପାଣି ଢାଳିବା ପାଇଁ ମନସ୍ଥ କରିଛି। ଏବଂ ଏଇ ଶନି ଜନାର୍ଦ୍ଦନପୁର ଶନି ଗ୍ରହରାଜ ଶନିଙ୍କ ପାଖକୁ ବହୁତ ବହୁତ ଆଡ଼ୁ ଭକ୍ତ ତାଙ୍କର ରିଷ୍ଟ ଖଣ୍ଡନ ପାଇଁ ପାଣି ଢାଳିବା ପାଇଁ ଆସୁଛନ୍ତି। ବହୁତ ଆଡ଼ମ୍ବର ସହିତ ଏଇ ଶନି ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ ଭକ୍ତମାନଙ୍କର ଆଶା ପୂରଣ କରିବା ପାଇଁ ସିଏ ମଧ୍ୟ ସମସ୍ତଙ୍କ ହାତରେ ମଥାରେ ହାତ ରଖି ସମସ୍ତଙ୍କୁ ଆଶୀର୍ବାଦ କରି ଚାଲିଛନ୍ତି, ଆଉ ମଧ୍ୟ ଚାଲୁଥିବେ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।